ମେଣ୍ଟ ସରକାର ଦେଶକୁ ଦୁର୍ବଳ କରୁଛି, ଦେଶର ପ୍ରଗତିରେ ବାଧା ସୃଷ୍ଟି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିବାକୁ ବିରୋଧୀଙ୍କ ମେଣ୍ଟକୁ ନେଇ ଉପରାଷ୍ଟ୍ରପତି ଜଗଦୀଶ ଧନଖଡ଼ ଦେଇଛନ୍ତି ବଡ଼ ବିବୃତ୍ତି। ଧନଖଡ଼ କହିଛନ୍ତି, ମିଳିତ ସରକାର ବିକାଶର ଚକ ଉପରେ ବ୍ରେକ୍ ଲଗାଇଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନ୍ କି ବାତ୍ର ପ୍ରଶଂସା କରି ଉପରାଷ୍ଟ୍ରପତି କହିଛନ୍ତି, ଦେଶରେ ନକାରାତ୍ମକ ଚିନ୍ତାଧାରାକୁ ପରିବର୍ତ୍ତନ କରିବାରେ ମୋଦିଙ୍କ ଏହି କାର୍ଯ୍ୟକ୍ରମ ଅନେକ ସାହାଯ୍ୟ କରିଛି। ଉପରାଷ୍ଟ୍ରପତି ମନ୍ କି ବାତ୍ର 100ତମ ଏପିସୋଡ ପୂରଣ ହେବା ପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧନଖଡ଼ ତାଙ୍କ ଅଭିଭାଷଣରେ 2014 ବର୍ଷକୁ ଦେଶର ଇତିହାସ ପରିବର୍ତ୍ତନର ଏକ ଟର୍ଣ୍ଣିଂ ପଏଣ୍ଟ ବୋଲି କହିଛନ୍ତି। ମେଣ୍ଟ ସରକାର ଦେଶର ବିକାଶ ଯାତ୍ରାରେ ବାଧା ସୃଷ୍ଟି କରିବା ସହ ଦୁର୍ବଳ କରୁଛି ବୋଲି ବାରମ୍ବାର ଦୋହରାଇଛନ୍ତି ଉପରାଷ୍ଟ୍ରପତି ଧନଖଡ଼। 1989ରେ କେନ୍ଦ୍ରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ସେତେବେଳେ ସେ ମିଳିତ ସରକାରର ଦୁର୍ବଳତାକୁ ସଠିକ୍ ଭାବେ ଅନୁଭବ କରିଥିଲେ ବୋଲି ସେ କହିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଅନନ୍ୟ ବୋଲି ବର୍ଣ୍ଣନା କରିବା ସହ ଉପରାଷ୍ଟ୍ରପତି କହିଛନ୍ତି, ଏହି ଉଦାହରଣ ଦୁନିଆର ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। ଦେଶରେ ବ୍ୟାପିଥିବା ନକାରାତ୍ମକ ଚିନ୍ତାଧାରାକୁ ବଦଳାଇଛି ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ଉପରାଷ୍ଟ୍ରପତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ଏହି କାର୍ଯ୍ୟକ୍ରମକୁ ରାଜନୀତିରୁ ଦୂରେଇ ରଖିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନ୍ କି ବାତ୍ ଶତାବ୍ଦୀ ପୂରଣ କରିଛି। ଆଶା କରୁଛି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି କାର୍ଯ୍ୟକ୍ରମ ଏହାର ଦ୍ୱିଶତକ ନିଶ୍ଚୟ ପୂରଣ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।